ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପରମ କାରୁଣିକ ମହାପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀଜଗନ୍ନାଥଙ୍କୁ କେନ୍ଦ୍ର କରି ଆଜିର ମହାପ୍ରଭୁଙ୍କର ଦିବ୍ୟ କଥାମୃତରେ ଯୋଗଦାନ କରିଥିବା ସମସ୍ତ ପରିବାରର ଭାଇ ଓ ମାଆମାନଙ୍କୁ କୋଟି ଦଣ୍ଡବତ ପୂର୍ବକ ସର୍ବପ୍ରଥମେ ନିବେଦନ କରିବି, ଅନ୍ୟ ସମସ୍ତେ ନିଜ ନିଜର ମାଇକ୍ ମ୍ୟୁଟ୍ କରିନିଅନ୍ତୁ। ଆଜି ଆମ ଏଇ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ବ୍ୟକ୍ତିବିଶେଷ ଯୋଗଦାନ କରିଛନ୍ତି। ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପ ଆଜି ଆମର ପ୍ରମୁଖ ହିସାବରେ ଡକ୍ଟର ଶରତ ଚନ୍ଦ୍ର ପାତ୍ର, ପୂଜ୍ୟ ପଣ୍ଡିତ ଗଣେଶ୍ୱର ପରିଡ଼ା, ବଂଶୀଧର ଭାଇ, ଭୁବନେଶ୍ୱରରୁ କ୍ୟାପ୍ଟେନ୍ ନରେନ୍ଦ୍ର ଭାଇ, ଆଇଆଇସି ଦିଲ୍ଲୀପ ଭାଇ, ଏତଦ ଭିନ୍ନ ବିଭିନ୍ନ ଟିଭିର 5 ଜଣ ପ୍ରତିନିଧି ଯୋଗଦାନ କରିଛନ୍ତି। ଏ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ସେବା, କଥା ସେବା, ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ ଆନୁକୂଲ୍ୟରେ ପ୍ରତି ରବିବାର, ପ୍ରତି ଗୁରୁବାର ଦିନ ସନ୍ଧ୍ୟାବେଳକୁ ଆମେ ଏହି ସମୟରେ ଯୋଗଦାନ କରୁଛେ। ମୁଁ ପୁଣି ନିବେଦନ କରିବି, ସମସ୍ତେ ନିଜ ନିଜର ମାଇକ୍ ମ୍ୟୁଟ୍ କରିନିଅନ୍ତୁ। ଆମେ ମହାପ୍ରଭୁଙ୍କର କଥାକୁ ଯିବା। କଥା ପ୍ରସଙ୍ଗ ଆଜି ମହାପ୍ରଭୁ ଜନଜୀବନର ଶ୍ରୀଜଗନ୍ନାଥ କଥାକୁ ଆମେ ନେଇକରି ଏ ବିଷୟବସ୍ତୁ ଏକ ଅତି ସାଧାରଣ ଭକ୍ତଠାରୁ ଗୁରୁଜ୍ଞାନୀ ମେରୁ ଭକ୍ତ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମ ପାଇଁ ରହିବ। ତେବେ ଯାହା ହେଉ, ସବୁଠୁ ସୁନ୍ଦର ଆଉ ଅତି ସୁନ୍ଦର ଠାକୁର ହେଉଛନ୍ତି ମୋ ଜଗା କାଳିଆ। ତେଣୁ ଆସନ୍ତୁ ଆମେ ମହାପ୍ରଭୁଙ୍କର ସେ କଥା ପ୍ରସଙ୍ଗକୁ ଟିକେ ଆରମ୍ଭ କରିବା। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଚାରଣ ପ୍ରାଣ ମହାପ୍ରଭୁ ଜଗନ୍ନାଥ, ଓଡ଼ିଆର ଭଙ୍ଗା ଚାଳିଆରେ କାଳିଆ ହେଉଛି ଜଗନ୍ନାଥ, ସବୁ ହୃଦୟର ସ୍ପନ୍ଦନ ହେଉଛି ଜଗନ୍ନାଥ, ସଞ୍ଜ ସକାଳେ ହେଉଛି ଜଗନ୍ନାଥ, ଆମ ଖରା ଛାଇ ହେଉଛି ଜଗନ୍ନାଥ, ଆମ ଚାନ୍ଦ ତାରା ହେଉଛି ଜଗନ୍ନାଥ, ଆମ ଜାତକ ପତ୍ର ହେଉଛି ଜଗନ୍ନାଥ, ଆମ ଜୀବନ ହେଉଛି ଜଗନ୍ନାଥ, ଆମ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ, ଆମ ରଥ ପଥ ଶ୍ରୀକ୍ଷେତ୍ର ଜାତ ହେଉଛି ଜଗନ୍ନାଥ। ଯେଉଁଠି ଆମେ ସୁସ୍ଥ ଅସୁସ୍ଥ ହେଉଛନ୍ତି ଜଗନ୍ନାଥ, ରୋଗୀ ଭୋଗୀ ଯୋଗୀ ହେଉଛନ୍ତି ଜଗନ୍ନାଥ, ଯେଉଁଠି ଓଡ଼ିଆଟିଏ ହୋଟେଲ କଲେ ନାଁ ଦିଏ ଜଗନ୍ନାଥ, ଯେଉଁଠି ଓଡ଼ିଆଟିଏ ହସ୍ପିଟାଲ କଲେ ନାଁ ଦିଏ ଜଗନ୍ନାଥ, ଯେଉଁଠି ଓଡ଼ିଆଟିଏ ରାସ୍ତା କଲେ କହେ ଜଗନ୍ନାଥ। ଆମେ ଓଡ଼ିଆ ହିସାବରେ ସ୍ୱଗର୍ବିତ, ସ୍ୱ ମୂଳ ପିଣ୍ଡରୁ ଆମ କୂଳ ଦେବତା ଜଗନ୍ନାଥ, ଆମ କୂଳ ବଧୂର କ୍ରନ୍ଦନରେ ଜଗନ୍ନାଥ, ଆମ କୂଳ ବଧୂର ମାଣବସା ଗୁରୁବାରର ଚୌହାଦିରେ ଜଗନ୍ନାଥ, ଆମ ପୂଜା ପଣା ପର୍ବାଣୀରେ ଜଗନ୍ନାଥ। ଆମେ ଜଗନ୍ନାଥଙ୍କୁ ଛାଡ଼ି ବଞ୍ଚିପାରିବା ନାହିଁ। ଜଗନ୍ନାଥ ହିଁ ଆମ ଜୀବନ, ଆମେ ହିଁ ଆମ ଜଗନ୍ନାଥଙ୍କର ଜୀବନ। ଜଗନ୍ନାଥ ଜୀବ ଆଉ ଜୀବ ପାଇଁ ଜଗନ୍ନାଥ। ସେତୁ ବାନ୍ଧେ ଜଗତ, ଆଉ ଉଚ୍ଚାରଣ କହେ, ସମସ୍ତେ ଏକ ସ୍ୱରରେ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା ମାନେ, ଭାଇମାନେ,
ଜୟ ଜଗନ୍ନାଥ।
ସମସ୍ତେ ଯିଏ ଯୋଉ ଅବସ୍ଥାରେ ଯିଏ ଯେମିତି ଥାଆନ୍ତୁ ନା କାହିଁକି,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଆର ପ୍ରାଣ ନିଷ୍ପ୍ରାଣ ହେଇଗଲା ପରେ ମଧ୍ୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ କହୁ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ବଞ୍ଚିଥିଲା ବେଳେ ସିଂହଦ୍ୱାର ଆଉ ମରିଗଲା ପରେ ସ୍ୱର୍ଗଦ୍ୱାର, ଏଇ ଦୁଇଟି ଦ୍ୱାର ଭିତରେ ଯେମିତି ଓଡ଼ିଆ ବନ୍ଧା ପଡ଼ିଛି, ଓଡ଼ିଆର ଜନ୍ମରୁ ମରଣ, ପୁଣି ମରଣରୁ ଜନ୍ମ, ଯେଉଁ ଚକ୍ର ଦେଇ ଯାଉନା କାହିଁକି, ତାର ଶେଷ ଇଚ୍ଛା ଥାଏ ନୀଳଚକ୍ରରେ ମିଶିଯିବା ପାଇଁ। ଇଏ ହେଉଛି ଓଡ଼ିଆର ପ୍ରାଣ। ଆଉ ଓଡ଼ିଆ ଜଗନ୍ନାଥଙ୍କୁ କେତେ ଭଲ ପାଏ, ଓଡ଼ିଆ ଜଗନ୍ନାଥଙ୍କ ପାଇଁ କ'ଣ କରିପାରେ, ଓଡ଼ିଆର ଜନଜୀବନରେ ଆଜିର ଭାଗ ହେଉଛି ଓଡ଼ିଆର ଜନଜୀବନରେ ଆଜିର ପ୍ରଥମ ଭାଗ ଯେ ମହାପ୍ରଭୁ ଏ ଯେଉଁ କାର୍ଯ୍ୟକ୍ରମକୁ ଯୋଡ଼ିଛନ୍ତି ଯେ କେବଳ ତାଙ୍କ କଥା ଆମେ ସମସ୍ତେ, ଆମେ ଯେମିତି ଗୋପୀମାନେ କଥା ହେଉଥିଲେ, ଆମେ ସେମିତି ଏକ କଥା ପ୍ରସଙ୍ଗକୁ ଆଣିବା ପାଇଁ। ଚାରଣ ତା ଜୀବନରେ ପଣ କରିଛି ନିଜ ଇଷ୍ଟ ଜଗନ୍ନାଥଙ୍କ କଥା ଜଗତକୁ ଶୁଣେଇବ, ଜଗତର କଥା ଜଗନ୍ନାଥକୁ ଶୁଣେଇବ। ଉଦ୍ଦେଶ୍ୟ ରହିବ, ଲକ୍ଷ୍ୟ ରହିବ ଜଗତ ସୁସ୍ଥ ହେଉ। ଭାଇମାନେ, ମା ମାନେ, ଆମେ ଗୋଟିଏ ଗୋଟିଏ ପର୍ଯ୍ୟାୟରେ କେବେ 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 ଚାଲିଯିବା। ଆମେ ଯଦି ଦେଖନ୍ତି ଉତ୍କଳର ପ୍ରାଣରେ ଜନଜୀବନରେ ଯଦି ଚାଷୀ ତା ବଳଦର ନାଁ ଦେଉଛି ବି ଦେଉଛି ଜଗା କାଳିଆ। ଯଦି କବିତା ଲେଖନୀ ଆରମ୍ଭ କରୁଛି, ଲେଖୁଛି ଜୟ ଜଗନ୍ନାଥ। ଡାକ୍ତର ପେନ୍ ଧଇଲେ ଆରେକ୍ସ ଲେଖୁଛି, ଭାବୁଛି ଜଗନ୍ନାଥ ଭରସା। କବି, ଲେଖକ, ବୁଦ୍ଧିଜୀବୀ, ରାଜନେତା, ନେତା, ଅଭିନେତା ସମସ୍ତଙ୍କ ପାଇଁ ଏକ ପ୍ରାଣ ମୁଖରେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଜି ବ୍ୟାକୁଳ ହେଇଯାଇଛନ୍ତି। ଆଉ ବ୍ୟାକୁଳ ହେବାକୁ ମଧ୍ୟ ବାଧ୍ୟ, କାରଣ ସିଏ ଆମର କୂଳ ଦେବତା। କୌଣସି ଜାତି ତା ଜଗନ୍ନାଥଙ୍କ ପାଇଁ, ତା ପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ଏତେ କୋଉଠୁ କରୁଥିବାର ଦେଖା ନାହିଁ, ନଜର ନାହିଁ, କିମ୍ବା ମହାପ୍ରଭୁ ଜଗନ୍ନାଥ ସେମିତିଆ କୌଣସି ଗୋଟେ ପ୍ରଭୁ ନାହିଁ ଯିଏ ତା ଜାତି ପାଇଁ ଏତେ କରୁଛି ବୋଲି। ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥାକୁ ଭାଇମାନେ ପୁରାପୁରି ବିଚାରକୁ ନେବା। ମୁଁ କହିବି, ସର୍ବନିମ୍ନ ସ୍ତରରେ ଗୋଟିଏ ଭକ୍ତ କ'ଣ ଭାବିପାରେ? କାଳିଆରେ କାଳିଆ, କାଳିଆରେ କାଳିଆ, ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ ରଖିବୁ ମୋତେ ତୋ ଜମି ହଳିଆ, କାଳିଆରେ କାଳିଆ। ଆପଣମାନେ ଭାବନ୍ତୁ, ଓଡ଼ିଆ ଆମେ ଏଇ ସାଧାରଣ ଗୀତ ନୁହଁ, ଇଏ ସାଧାରଣ କଥାଟିଏ ନୁହଁ। ମାର୍ମିକ ତନ୍ତ୍ରୀରେ ଯନ୍ତ୍ରଣା ଜର୍ଜରିତ ସାରା ମାନବ ଶୃଙ୍ଖଳ ଯେତେବେଳେ ବିଶୃଙ୍ଖଳିତ ହୁଏ, ଓଡ଼ିଆ ଜାତିର ସାଧାରଣ ଚଷା ପୁଅ ମଧ୍ୟ ଏଇଆ କହେ କି କାଳିଆରେ, ଏ ଜନ୍ମରେ ତୁ ମୋତେ ଯାହା କରିଛୁ ନା କରିଛୁ କହ, ତୋ ବଡ଼ ଦାଣ୍ଡରେ, ତୋ ସିଂହଦ୍ୱାରରେ ଛିଡ଼ା ହେଇ ହାତ ପାତି ମୁଁ ଗୋଟେ କଥା ତତେ ମାଗୁଛି। କ'ଣ ନା, ତୋ ଜମିରେ ମୋତେ ତୋ ଜମି ହଳିଆ କରିକି ରଖିଦେ, ଏ ଜନ୍ମରେ ନ ହଉ ପଛେ ଆର ଜନ୍ମରେ। ତ ସେବକର ପ୍ରାଣ, ଜଗନ୍ନାଥ ପ୍ରାଣ ଏତେ ହେଇପାରେ, ତାହା ଓଡ଼ିଆର ଏଇ ଗୋଟିଏ ପଦରୁ ଜଣାପଡ଼େ। ମାର୍ମିକ ଆବେଦନର ଶେଷ ଚୌହାଦିରେ ଲୁହ ଲହୁ କୋହ ଏକାଠି ହେଇ ଯେଉଁଠି ସମ୍ଭାବ ଭାବ ଅଭାବ ଏକାକାର ହେଇଯାଏ, ସେଇଠି ଆମେ କହୁ, କାଳିଆରେ ତୋର ମୋର ସମ୍ପର୍କ, ତୋର ମୋର ସମ୍ପର୍କ ନିଃସର୍ତ୍ତ ସମ୍ପର୍କ। କାଳିଆରେ ତୋର ମୋର ସମ୍ପର୍କ ନିଃସର୍ତ୍ତ, ତଥାପି ତତେ ନ ଦେଖିଲେ କାହିଁ ରହିପାରେ ନାହିଁ କ୍ଷଣିକ। ଗୋଟିଏ ମୁହୂର୍ତ୍ତ ନ ଦେଖିଲେ କାଳିଆ ତତେ ମୁଁ ଝୁରି ମରିଯାଏ। ଓଡ଼ିଆର ପ୍ରାଣ ଏଇ ଭାବରେ ଅଛି।
ତେଣୁ ଆମେ ଜମି ହଳିଆ ହେବାକୁ ରାଜି ଅଛୁ। ମହାପ୍ରଭୁ, ଆମେ ତୋର ଜମି ହଳିଆ ହେବାକୁ ରାଜି ଅଛୁ। ଠାକୁରେ, ମୁଁ ଗୋଟେ କଥା କହୁଛି, ଭାଇମାନେ, ମା ମାନେ, ଯିଏ ଯେଉଁଠି ଯେଉଁ ପରିବାରରେ ଅଛନ୍ତି ଶୁଣେଇବେ ଏ କଥା ଟିକକ। ଯଦି ଓଡ଼ିଆ ପ୍ରାଣ ଚାହେଁ ଜଗନ୍ନାଥ, ମୁଁ ତ ଜମିରେ ହଳ କରିବି, ତେ ହଳ କାହିଁକି କରିବି? ତୋ ଜମିରେ ଖଟାଇ ବଳ, ଉପୁଜାଇ ସରୁ ଚାଉଳ। ତୋ ଜମିରେ ଖଟାଇ ବଳ, ଉପୁଜାଇ ସରୁ ଚାଉଳ, ସେହି ଚାଉଳରେ ହୋଇବ ନିର୍ମାଲ୍ୟ। ଆହା, ସେହି ଚାଉଳରେ ହୋଇବ ନିର୍ମାଲ୍ୟ, ତାକୁ ଖାଇ ଭକ୍ତ ହେବେ ବାଇଆ, କାଳିଆରେ କାଳିଆ। ଭାଇମାନେ, ମା ମାନେ, ମୋ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯେଉଁ ଭକ୍ତ ପ୍ରାଣ କାନ୍ଦି ଉଠୁଛି, ସେ କ'ଣ କହେ ଜାଣିଛନ୍ତି? ମୁଁ ତୋ ଜମିରେ ବଳ ଖଟେଇବି, ହଳ କରିବି, ତୁ ମୋତେ ତୋ ଜମିର ହଳିଆ କର, ତୋ ଜମିର ହଳିଆ କରିଦେ। ଆଉ ସେ ଜମିରେ ହଳ କଲା ପରେ ଯେଉଁ ଚାଉଳ ବାହାରିବ, ସିଏ ତ ନିର୍ମାଲ୍ୟ ହେଇଯାଉ। ଆଉ ସେଇ ନିର୍ମାଲ୍ୟ ଟିକକ ଖାଇ ମୋର ଯେତେ ଚାରଣ ଭାଇ ଓ ମା ମାନେ ଅଛନ୍ତି, ଯେତେ ଉତ୍କଳୀୟ ପ୍ରାଣ ଅଛନ୍ତି, ଯେତେ ଜଗନ୍ନାଥିଆ ଅଛନ୍ତି, ସମସ୍ତେ ସକାଳୁ ଉଠି ସେ ନିର୍ମାଲ୍ୟ ଖାଇ ତୋ ପ୍ରେମରେ ବାଇଆ ହେଇଯିବେ। ଗୋଟିଏ ଭକ୍ତ ହିସାବରେ ଠାକୁରେ, ମୁଁ ତୋତେ ଏତିକି ମାଗୁଛି କି ତୁ ତୋ ଜମିରେ ମୋତେ ହଳିଆ କରିଦେ, ଆଉ ମୋ ତୋ ଜମିରେ ମୁଁ ହଳ କରିବି, ତୋ ପାଇଁ ଲାଗି ପଡ଼ିବି, ତୋର ସେବକଟିଏ ମୋତେ କରିଦେ। ଖାଣ୍ଟି ଓଡ଼ିଆ ପ୍ରାଣ ହିସାବରେ ମହାପ୍ରଭୁଙ୍କ ପାଖରେ ଆମେ କହୁ, ଠାକୁରେ, ତୁ ବ୍ରହ୍ମାଣ୍ଡର ନାଥ ଆଉ ସାରା ସଂସାରର ସବୁଠାରୁ ବଡ଼ ଦିଅଁ, ଯେଉଁଠି ସୂକ୍ଷ୍ମାତି ସୂକ୍ଷ୍ମ ଅଣୁ ପରମାଣୁ ଠାରୁ ଆରମ୍ଭ କରି ମହାମେରୁ ପର୍ଯ୍ୟନ୍ତ ସାରା ବ୍ରହ୍ମାଣ୍ଡ ଚତୁର୍ଦ୍ଦଶ ଭୁବନ ସେବାରେ ଲାଗିଛନ୍ତି। ଗୋଟିଏ ସାଧାରଣ ଓଡ଼ିଆ ପ୍ରାଣ, ଓଡ଼ିଆ ସେବକ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି କି ଠାକୁରେ, ମୋତେ ତୁ ତୋ ଜମିରେ ହଳିଆ କରିଦେ। ଭାଇମାନେ, ଯେଉଁମାନେ ବର୍ତ୍ତମାନ ନିଜ ପରିବାରରେ ବସିକରି ଶୁଣୁଛନ୍ତି କଥା ଟିକକ, ଭାବି ଦେଖନ୍ତୁ, ମହାପ୍ରଭୁ ସତରେ, ଜଗନ୍ନାଥ ସତରେ ଆମ ଦୁଃଖ କ'ଣ ଶୁଣନ୍ତି? ହଁ ଭାଇମାନେ, ମୋ ମହାପ୍ରଭୁ ଖାଣ୍ଟି ଓଡ଼ିଆ, ମୋ ଜଗା କାଳିଆ ହେଉଛି ଖାଣ୍ଟି ଓଡ଼ିଆ। ଓଡ଼ିଆର ଭଙ୍ଗା ଚାଳିଆରେ ଏକମାତ୍ର ସୁନା ଥାଳିଆ ମୋ ଜଗନ୍ନାଥ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ, ପୁରୁଷୋତ୍ତମ ମୋ ଜଗନ୍ନାଥ। ତା ବିନା ଏକ କ୍ଷଣ ବଞ୍ଚିବା ମୋ ପାଇଁ ସମ୍ଭବ ନୁହଁ। ଆସନ୍ତୁ ମିଳିମିଶି ସମସ୍ତେ ଜଗନ୍ନାଥଙ୍କ ପାଇଁ ଜଗନ୍ନାଥ ହିସାବରେ ଦିନ ବଞ୍ଚିବା। ମହାପ୍ରଭୁଙ୍କ ପାଇଁ ଅତି କମରେ ଗୋଟିଏ ଘଣ୍ଟା ସମୟ ଦେବା। ଠାକୁରେ ଆମକୁ ଭଲ ପାଇବେ, ଆମ ଜୀବନ ଶାନ୍ତିମୟ ହେଇଯିବ। ଏଇ ଭରସା ଓଡ଼ିଆଟି ରଖେ ବୋଲି ମହାପ୍ରଭୁ ମୋର ଖାଣ୍ଟି ଓଡ଼ିଆ। ଆମେ ଓଡ଼ିଆ ଭାରି ବଢ଼ିଆ, ମୋ ଜଗନ୍ନାଥ ଜଗା କାଳିଆ, ବଡ଼ ଭାଇ ତାର ବଳିଆ, ଭକ୍ତ ତାର ଦାସିଆ, ବଢ଼େଇ ଦେଲା ନଡ଼ିଆ, ନେଇଗଲା ମୋ କାଳିଆ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ। ଭାଇମାନେ, ମା ମାନେ, ଯେତେବେଳେ ଆମେ ପ୍ରସଙ୍ଗକୁ ଆସନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଓଡ଼ିଆ ଘରର ଘଟଣା ମୁଁ କହୁଛି, ଯେଉଁଠି ଖାଣ୍ଟି ଓଡ଼ିଆଟିଏ ପଣ କରିଦିଏ, ମହାପ୍ରଭୁ ସେଠି ଅଟକି ଯାଆନ୍ତି। ପ୍ରସଙ୍ଗ ହେଲା, ଆମେ ଯଦି ମହାପ୍ରଭୁଙ୍କୁ ଟିକେ ଅନେଇ ଦେବା ଖାଲି, ଚକା ନୟନ କେବେ ବି ଲୋତକ ପଡ଼େନି, ପଲକ ପଡ଼େନି। ଅପଲକ ନୟନରେ ମହାପ୍ରଭୁ ଚାହିଁଛନ୍ତି ଖାଣ୍ଟି ଓଡ଼ିଆ ଜାତିକୁ। ଆଜି ଆମେ ଜନଜୀବନରେ ଜଗନ୍ନାଥରେ ପ୍ରଥମ କଥା ଓଡ଼ିଆ ଜନଜୀବନର କଥା ଆମେ ଆଲୋଚନା କରୁଛେ। ଆମେ ଦେଖିଲେ, ଯେତେବେଳେ ଓଡ଼ିଆ ଘରେ ଗୋଟିଏ ଛୁଆଟିଏ ତା ମା ଗର୍ଭରେ ପ୍ରଥମ ଦିନ ସଞ୍ଚାର ହେଲା, ଗର୍ଭ ସଂସ୍କାର ହେଲା, ଆପଣମାନେ ଜାଣିଛନ୍ତି, ସେ ଘରର ଯିଏ ବୁଢ଼ୀ ମା ଥାଆନ୍ତି, ସେ ଗୋଟେ ନାଲି କପଡ଼ାରେ ଗୋଟେ ମୁଦ୍ରାକୁ ବାନ୍ଧି ମଝି ଖୁଣ୍ଟରେ ଟଙ୍ଗେଇ ଦିଅନ୍ତି। କ'ଣ ପାଇଁ?
ନା ନାତି ହଉ ବା ନାତିଣୀ ହଉ, ମୁଁ ତାକୁ ମହାପ୍ରଭୁଙ୍କ ପାଖରେ ବାନ୍ଧିଦେଲି। ମୁଁ କହୁଛି ଜୀବନର କଥାଟିଏ। ସିଏ ପେଟରେ ଗର୍ଭରେ ଧାରଣ କରୁଛି, ଶାଶୁ ମା କହୁଛି, ବୋହୁଲୋ, ତୁ ଭାଗବତ ଅଧ୍ୟାୟ ପଢ଼, ଜଗନ୍ନାଥ କଥା ଟିକେ ଶୁଣୁ, ଟିକେ ନିର୍ମାଲ୍ୟ ଖାଉଥା। ହେଲା, ଇଏ ହେଲା ଗର୍ଭ ସଂସ୍କାରରେ ମୋର ଜଗନ୍ନାଥ। ଗର୍ଭରୁ ପଡ଼ିଥିବ, 6 ଦିନ ହେଇଥିବ, ଷଷ୍ଠୀ ଦିନ ଶୀତଳା ଷଷ୍ଠୀଙ୍କର ମାଙ୍କ ପାଖରେ, ଶୀତଳା ମାଙ୍କ ପାଖରେ ପୂଜା ଅର୍ଚ୍ଚନା ହେବ। ମା ଶୀତଳା ଦେବୀ ଅଛନ୍ତି। ଶୀତଳା ଦେବୀ କୂଅକୁ ଶୀତଳା କରୁଛନ୍ତି ଷଷ୍ଠୀ ଠାକୁରାଣୀ। ଉତ୍ତର ଦିଗରେ ଆପଣ ମହାପ୍ରଭୁଙ୍କ ପାଖରେ ଗଲେ ଉତ୍ତର ଦିଗରେ ସୁନା କୂଅକୁ ଜଗିକିରି ଅଛନ୍ତି ଶୀତଳା ଠାକୁରାଣୀ। ତାଙ୍କ ପାଇଁ ଗୋଟେ ପୂଜା ହୁଏ। ସେ ପୂଜାଟିରେ ଷଷ୍ଠୀ ମା, ଶୀତଳା ମା ଜଗନ୍ତି ଛୁଆକୁ ଏବଂ ସେ ତାର ପୂଜା ହେଲା ଏଇଆ ଯେ ଜଗତର ନାଥଙ୍କର, ସାରା ଜଗତରେ ଯିଏ ଜନ୍ମ ହୁଅନ୍ତୁ ବା ନ ହୁଅନ୍ତୁ, ଯଦି ସେ ଓଡ଼ିଆ ଗର୍ଭରେ ଜନ୍ମ ହେଇଛି, ଓଡ଼ିଆ ଔରସରେ ଜନ୍ମ ହେଇଛି, ତାହେଲେ ଓଡ଼ିଆ ତାକୁ କ'ଣ କରେ? ଜଗନ୍ନାଥ ଓଡ଼ିଶାକୁ ଯେତିକି ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଓଡ଼ିଆ ବି ସେତିକି ଭଲ ପାଏ। ସେଇ ପ୍ରାଣରେ ତା ଜନ୍ମରେ ପ୍ରଥମେ ଜ୍ୟୋତିଷ ଆସିବେ, ଲେଖିବେ, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ସାଧୁ ଶାସନ ତୀର୍ଣ୍ଣ ରାଉତ ରାଜ ଅତୁଳ ବଳ ପରାକ୍ରମୀ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ରାଜାଧିରାଜ ଦିବ୍ୟସିଂହ ଦେବଙ୍କ ଅମୁକ ଅଙ୍କରେ, ଅମୁକ ବାବୁଙ୍କ ଔରସରେ, ଅମୁକ ମାଙ୍କ ଗର୍ଭରେ ଏକ ପୁତ୍ର ବା ପୁତ୍ରୀ ସନ୍ତାନ ଜନ୍ମଲାଭ କରିଛି, ତାକୁ ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଶରଣ ଦିଆଯାଉ। ଏଭଳି ବାର୍ଥ ସାର୍ଟିଫିକେଟ୍ ପୃଥିବୀରେ କେଉଁଠି ନାହିଁ। କହିବାର ଉଦ୍ଦେଶ୍ୟ ହେଲା ଯେ ମହାପ୍ରଭୁ ଜନ୍ମ ହେଲା ବେଳକୁ ଏ ଜୀବଟାକୁ ତାଙ୍କର, ଏ ଜନଟାକୁ ଜଗତର ଜନ ବୋଲି କହିକିରି ନେଇଯାଆନ୍ତି। ଆଉ ବୁଢ଼ା ବୁଢ଼ୀ ଘରେ ସମସ୍ତେ ବ୍ୟବସ୍ଥା କରନ୍ତି। କ'ଣ ବ୍ୟବସ୍ଥା କରନ୍ତି ନା ବିଶ୍ୱ ବେଦନାର ବୈଦ୍ୟ। ବିଶ୍ୱ ବେଦନାର ବୈଦ୍ୟ କ'ଣ ନା ଯେତେ ପ୍ରକାର ରୋଗ ଅଛି, ଆଦି ଭୌତିକ, ଆଦି ଦୈବିକ ଆଉ ଆଧ୍ୟାତ୍ମିକ, ସବୁକୁ ମିଶାଇ ଦେଲେ ଯେତେ ବେଦନା ଅଛି, ସବୁ ବେଦନାର ବୈଦ୍ୟ ଯିଏ, ବିଶ୍ୱ ବେଦନାର ବୈଦ୍ୟ ମୋ ଜଗା କାଳିଆ। ମହାପ୍ରଭୁଙ୍କ ପାଖରେ ସେ ଛୁଆଟାକୁ ସେବେଠାରୁ ଦିଆଗଲା, ସେ ଦୀକ୍ଷିତ ହେଇଗଲା ଆଉ ତା ଜାତକରେ ଜଗନ୍ନାଥ ରହିଲେ। ତାର ଜନ୍ମ ପୂର୍ବରୁ ଜଗନ୍ନାଥ, ତା ଜନ୍ମର ଜଗନ୍ନାଥ, ବର୍ତ୍ତମାନ ତା ଜାତକରେ କୁଣ୍ଡଳୀରେ ରହିଲେ ଜଗନ୍ନାଥ। ଯେତେବେଳେ ମହାପ୍ରଭୁ ସେ ଛୁଆଟାକୁ ଟିକିଏ ବଡ଼ ହେଇଥିବ, ଆମ ଓଡ଼ିଆର ପ୍ରାଣ କାନ୍ଦି ଉଠେ, ଛୁଆଟା ବଡ଼ ହେଲାଣି, ତାକୁ ଟିକେ 22 ପାହାଚରେ ଗଡ଼େଇ ଦେବା। ଭାଇମାନେ, ମା ମାନେ, ବିଶ୍ୱ ଇତିହାସରେ ବିରଳ ଏ ଅନୁସନ୍ଧାନାତ୍ମକ କଥାଟିଏ। କୌଣସି ଜାଗାରେ 22 ପାହାଚରେ ଗଡ଼େଇବାର ବା ଠାକୁରଙ୍କ ପାଖକୁ ଯିବାର ଯେଉଁ 22 ପାହାଚ ଅଛି, ଏ 22 ଲୋକର ମାଲିକ ମହାପ୍ରଭୁ ବ୍ରହ୍ମାଣ୍ଡ ଠାକୁରଙ୍କ ପାଖରେ ମୋ ଛୁଆଟାକୁ ଗଡ଼େଇ ଦେଲେ ତାକୁ ପୋଲିଓ ହେବନି, ତାକୁ ଆର୍ଥ୍ରାଇଟିସ୍ ରୋଗ ହେବନି, ତାକୁ କିଛି ରୋଗ ହେବନି। ଏ ପରମ ବିଶ୍ୱାସର କଥାକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବଡ଼ ଦାଣ୍ଡର ସେ ନେଇ ଗଡ଼େଇ ଦିଏ। ଛୁଆ ଟିକିଏ ବଡ଼ ହେଇଛି, କ'ଣ କହେ? ବଡ଼ ବଡ଼ୁଆ ହୋ, ଏ 22 ପାହାଚରେ ଗଡ଼ ଗଡ଼ଉଥା। ଏଇ ଯେଉଁ କଥା ପ୍ରସଙ୍ଗ ଅଛି ଆମର, ଦୀପାବଳି ଦିନ ଆମେ ଗାଉ, 22 ପାହାଚରେ ଗଡ଼େଇଲେ କ'ଣ ହବ? ଇଏ ଭଗବାନ ଜଗନ୍ନାଥ ମୋ ମହାପ୍ରଭୁ ଠାକୁର, ବିଶ୍ୱରେ ଆଉ ଗୋଟିଏ ଶ୍ରୀମନ୍ଦିର ନାହିଁ ଠାକୁରେ, ବିଶ୍ୱରେ ଆଉ ଗୋଟିଏ ବଡ଼ ଦାଣ୍ଡ ନାହିଁ, ବିଶ୍ୱରେ ଆଉ ଗୋଟିଏ ଆନନ୍ଦ ବଜାର ନାହିଁ, ଏ ସଂସାରରେ ଆଉ ଗୋଟିଏ ଅରୁଣ ସ୍ତମ୍ଭ ନାହିଁ, ଏ ସଂସାରରେ ଆଉ କେଉଁଠି 22 ପାହାଚ ନାହିଁ, ଆଉ କେଉଁଠି ଆଉ କେହି ବିଶ୍ୱ ବେଦନାର ବୈଦ୍ୟ ହେଇପାରିବନି। କେବଳ ଠାକୁରେ ତୁ ମୋ ପାଇଁ ହବୁ ଆଉ ମୁଁ ତୋ ପାଇଁ ହେବି। ଏଇ ନ୍ୟାୟରେ ମୁଁ ମୋ ଛୁଆଟାକୁ ଆଣିଛି, ତୋ 22 ପାହାଚରେ ଗଡ଼େଇ ଦଉଛି। କୋଟି କୋଟି ଭକ୍ତଙ୍କର ପଦ ଧୌତରେ, ପଦ ଧୂଳିରେ ଧୌତ ହେଇଥିବା ତୁ ନିଜେ ଯେତେବେଳେ 22 ପାହାଚରେ ଓହ୍ଲେଇ ଆସୁ, ତୋ ଶ୍ରୀ ଅଙ୍ଗକୁ ଲାଗି ଟିକିଏ ଛୁଇଁ ଯାଇଥିବା ଏ ଯୋଉ ବଡ଼ ଦାଣ୍ଡରେ ମୋ ଛୁଆଟାକୁ ମୁଁ ଗଡ଼େଇ ଦେଲେ ମୋ ଜୀବନର, ମୋ ଜନ୍ମର ପରମ ପରାକାଷ୍ଠା ପ୍ରାପ୍ତିର ଶ୍ରେଷ୍ଠ ଗରିଷ୍ଠ ଆଧ୍ୟାତ୍ମିକ ଉପଲବ୍ଧି ହେଉଛି 22 ପାହାଚରେ ଗଡ଼େଇ ଦେବାର। ଏଇ ଯେଉଁ ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ମିଳେନି। ମହାପ୍ରଭୁ ଦୟା କଲେ, ଯେଉଁ ଛୁଆକୁ ଜନ୍ମ ଦେଲେ, ଏ ଛୁଆ ତୋର, ତୋ ପାଖରେ ବନ୍ଧା ଦେଲି। ଇଏ ହେଉଛି ଓଡ଼ିଆ ଜନଜୀବନର ବରିଷ୍ଠ ଗାଥା। ତାପରେ ଛୁଆ ଆଉ ଟିକେ ବଡ଼ ହବ, କୁଆଡ଼େ ଯିବ? ଗରୁଡ଼ ଖୁମ୍ବ ପଛରେ, ଯୋଉଠି ଜଗତର ନାଥଙ୍କ ପାଖରେ, ସେଇଠି କୋଟି କୋଟି ଦେବତା ମାନେ ଚକ୍କର ମାରନ୍ତି। କେତେବେଳେ ସେ ଚକା ନୟନରେ ଟିକେ ଚର୍ମ ନୟନ ମିଶିଯିବ, ହାତକୁ ଖୁଲମ ଖୁଲା କରି ମହାପ୍ରଭୁଙ୍କ ସାଙ୍ଗରେ ମିଶିଯିବ ଏ ଛୋଟିଆ ମଣିଷଟା। ଆଉ ଆଶା କ'ଣ ଥାଏ ଜାଣିଛନ୍ତି? ଜଗତରେ ଯେତେ ଠାକୁର ଅଛନ୍ତି, ଜଗତ ଭିତରେ କୋଟିଏ ଠାକୁର ସମସ୍ତେ କହନ୍ତି ମୁଣ୍ଡିଆ ପକା। ଜଗତ ଭିତରେ ଗୋଟିଏ ଠାକୁର ମୋ ଜଗନ୍ନାଥ କହେ ମୋତେ ଟିକେ କୁଣ୍ଢେଇ ପକା। ଅରୁଣ ଖୁମ୍ବରୁ ଗଲା ପରେ, ବିଶ୍ୱବନ୍ଦିତ 22 ପାହାଚକୁ ଚଢ଼ି ଗଲା ପରେ, 7 ପାହାଚରେ ପହଞ୍ଚିଲା ବେଳକୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ନାୟକକୁ ଟିକେ ମଣିଷ ଦେଖିବା ପାଇଁ ଭାବବିହ୍ୱଳ ହେଇ ଠେଲା ପେଲା ହେଇ ଗରୁଥିଲା ବେଳେ ସେଇଠି ଦର୍ଶନ ମିଳନ୍ତି ଧର୍ମଯୋଦ୍ଧା ଜଗତର ନାଥ ଜଗନ୍ନାଥଙ୍କର ସର୍ବଶ୍ରେଷ୍ଠ ଆସନ ଗରୁଡ଼ ଦେବ। ଗରୁଡ଼ ମହାରାଜ ଛିଡ଼ା ହେଇଛନ୍ତି। ଗରୁଡ଼କୁ ଟିକେ କୁଣ୍ଢେଇ ଦେଲେ ଏ ଯୋଉ ଦେହଟାରେ, ଏ ତନ ଆଉ ମନରେ ଯେତେ ଅଳନ୍ଧୁ ଲାଗିଛି, ଯେତେ ଅବସର ପ୍ରାପ୍ତ, ଯେତେ ଅବସର ଜିନିଷ ଲାଗିଛି, ସବୁ ମୁକ୍ତ ହେଇଯିବ। ମହାପ୍ରଭୁ, ତୋ ଗରୁଡ଼ ଖୁମ୍ବକୁ ମୁଁ ଟିକେ କୁଣ୍ଢେଇ ଦେବି। ଜନଜୀବନରେ ବିଶ୍ୱାସ, ଗରୁଡ଼କୁ କୁଣ୍ଢେଇବାର ଅର୍ଥ ସ୍ୱୟଂ ଜଗନ୍ନାଥଙ୍କୁ କୁଣ୍ଢେଇ ପକେଇଲେ। ଏ ଗରୁଡ଼କୁ ଯିଏ କୁଣ୍ଢେଇ ଦେଇଛି, ସିଏ ଜାଣିଛି ତା ଦେହରେ ଯେତେ କାଳିମା, ଯେତେ ଅଳିମା ସବୁ ଦୂର ହେଇ ସବୁ ହେଇଯାଇଛି ଗାରିମା ଆଉ ମହିମା। ଇଏ ମୋ ମହାପ୍ରଭୁଙ୍କର କଥା। ତେଣୁ ଭାଇମାନେ, ମା ମାନେ, ଯେଉଁମାନେ ବି ମହାପ୍ରଭୁଙ୍କୁ କେବେ ଯାଇଛନ୍ତି, କେତେବେଳେ ଯାଆନ୍ତୁ ନା, ଗରୁଡ଼ ଗାଧୁଆ ବେଳେ ମହାପ୍ରଭୁଙ୍କର ଶ୍ରେଷ୍ଠ ଅବସର ଦେଖିବେ। ଗରୁଡ଼ ଆଗରେ ଛିଡ଼ା ହେଇଛନ୍ତି, ଠିକ୍ ତାଙ୍କର ଡାହାଣ ପଟରେ ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ଦେବତା ଦେବ ଦେବ ମହାଦେବ କର ଯୋଡ଼ି ଯେଉଁଠି ନ୍ୟୁନ ହେଇକିରି ନିଉଛାଣିକିରି କହୁଛନ୍ତି, ମହାପ୍ରଭୁ ଟିକେ ଦର୍ଶନ ମିଳୁ, ଦର୍ଶନ ମାତ୍ରକେ ମୁକ୍ତି ମିଳିଯାଉ। ଆପଣଙ୍କର ବାଁ ପଟରେ ନିଜେ ବ୍ରହ୍ମା ସୃଷ୍ଟିକର୍ତ୍ତା ହାତ ଯୋଡ଼ିକିରି କହୁଛନ୍ତି, ବ୍ରହ୍ମାଣୀଙ୍କ ସହିତ ତାଙ୍କ ସପରିବାର ଯେଉଁଠି ଦର୍ଶନ କରୁଛନ୍ତି, ଠାକୁରେ ଟିକିଏ ଦୟା କରନ୍ତନି, ତମ ଚକା ନୟନରେ ଏ ଚର୍ମ ନୟନ ଟିକେ ମିଶନ୍ତାନି। ସେଇ ଗରୁଡ଼ ଖୁମ୍ବକୁ କୁଣ୍ଢେଇ ଦେଇ ଓଡ଼ିଆ ପୁରା ଗର୍ବିତ ହେଇକିରି କହେ, ମୋ ଜଗନ୍ନାଥଙ୍କୁ ମୁଁ ଆଜି କୁଣ୍ଢଉଛି। ଏ ଆଲିଙ୍ଗନ ସାରା ବିଶ୍ୱର ଶ୍ରେଷ୍ଠ ଆଉ ସାନ୍ନିଧ୍ୟ ମହାପ୍ରଭୁଙ୍କୁ, ପରମ ବ୍ରହ୍ମଙ୍କୁ ଜୀବ ସତ୍ତାର ମିଳନର ପର୍ବ ହେଉଛି ଗରୁଡ଼କୁ କୁଣ୍ଢେଇବାର ମିଳନ। ଏ ସାନ୍ନିଧ୍ୟ ବିଶ୍ୱର ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ସାନ୍ନିଧ୍ୟ। ଏଭଳିଆ ପରମ କାରୁଣିକ ଜଗନ୍ନାଥଙ୍କୁ ପାଇକିରି କେହି କ'ଣ କେବେ ଛାଡ଼ିବ? ଗରୁଡ଼ ଖୁମ୍ବ ପାଖରେ ଗୋଟିଏ ଅନୁଭୂତିର କଥା ଆପଣଙ୍କ ସହିତ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଅଙ୍ଗେଲିଭା କଥାଟିଏ କହୁଛି। ଗରୁଡ଼ ସେବକ ହିସାବରେ ଚୁନରା ସେବକମାନଙ୍କୁ ନିଆଯାଇଥାଏ। ଗରୁଡ଼ ସେବକ ହେଉଛନ୍ତି ଚୁନରା ସେବକ। ଚୁନରା ସେବକମାନଙ୍କ ଭିତରେ ଜଣେ ବରିଷ୍ଠ ସେବାୟତ ହେଉଛନ୍ତି ଡକ୍ଟର ଶରତ ମହାନ୍ତି। ଶରତ ମହାନ୍ତି ଛିଡ଼ା ହେଇଛନ୍ତି। ଜଣେ ତାଙ୍କଠାରୁ ବୟସ୍କ ଲୋକଟିଏ ଆସିକିରି ପହଞ୍ଚିଲା, କହିଲା, ଆଜ୍ଞା, ମୋର ଟିକେ ଇଚ୍ଛା ହେଉଛି ନା କ'ଣ ନା ମୁଁ ଟିକେ ଆପଣଙ୍କୁ କୁଣ୍ଢେଇ ପକେଇବି। ନା, ମୋତେ କୁଣ୍ଢେଇଲେ କ'ଣ ହବ, ଗରୁଡ଼ଜୀ ମହାରାଜ ଅଛନ୍ତି, ଟିକେ କୁଣ୍ଢେଇ ଦିଅନ୍ତୁ। ବୟସ୍କ ବ୍ୟକ୍ତି ଜଣକ ଗରୁଡ଼ ଖୁମ୍ବକୁ କୁଣ୍ଢେଇ ପକେଇଲା। କୁଣ୍ଢେଇକିରି ଆଖିରେ ଧାର ଧାର ଲୁହ ବୋହି ପଡ଼ୁଛି। ଶରତ ମହାନ୍ତିଙ୍କର ପାଦ ଛୁଇଁ ନିବେଦନ କଲା, କହିଲା, ଆଜ୍ଞା, ଆପଣଙ୍କର ଟିକେ ପାଦ ଛୁଇଁଲି, ଇଚ୍ଛା ହେଉଛି ଟିକେ ଆପଣଙ୍କୁ ମୁଁ କୁଣ୍ଢେଇ ଦିଅନ୍ତିନି? ଆପଣମାନେ ଭାବନ୍ତୁ, ସେବକ, ପ୍ରିୟ ମାଧବଙ୍କର ସେବକ, ପୁଣି ଗରୁଡ଼ଙ୍କର ସେବକ, ଶରତ ଭାଇନାକୁ ବୟସ୍କ ଲୋକଟି କୁଣ୍ଢେଇବା ପାଇଁ ଏତେ ବ୍ୟଗ୍ର କାହିଁକି? ଯେତେବେଳେ ଶରତ ଭାଇ ପଚାରିଲେ, ଆଜ୍ଞା, ଆପଣ ତ ଏତେ ବୟସ୍କ ଲୋକ, ମୁଁ ତ ଆପଣଙ୍କ ଠାରୁ ବୟସରେ କମ, ଆପଣ ମୁଁ ତ ନାରୀ ନୁହଁ, ମୋର ଅଙ୍ଗସଙ୍ଗ ପାଇ ମୋ ଆଲିଙ୍ଗନରୁ ଆପଣ କି ସୁଖ ପାଇବେ? ମୋତେ କାହିଁକି କୁଣ୍ଢେଇବାକୁ ଆପଣ ଏତେ ବ୍ୟଗ୍ର ହେଉଛନ୍ତି? ଆଖିରେ ଧାର ଧାର ଲୁହକୁ ପୋଛି ଦଉ ଦଉ ବୟସ୍କ ଭକ୍ତ ଜଣକ ଶରତ ମହାନ୍ତିକୁ ଉତ୍ତର ଦେଲେ, କହିଲେ, ଆଜ୍ଞା, ମୁଁ ଆପଣଙ୍କୁ ଖାଲି ଛୁଇଁବାକୁ ଚାହୁଁନି। ଆପଣ ହେଉଛନ୍ତି ସେଇ ଚୁନରା ସେବକ ଯେ ନିତ୍ୟ ମହାପ୍ରଭୁଙ୍କର ଅନନ୍ୟ ସ୍ୱରୂପ ଉପରେ ସର୍ବାଗ୍ରେ ବନ୍ଦିତ, ବିଶ୍ୱ ଇତିହାସର ଓଡ଼ିଆର ଗାରିମାମୟ ପରିଚୟ ଦେଉଛନ୍ତି ଆମ ପତିତ ପାବନ।
ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଏ ନୀଳ ନଗ ନଗକୁ ଆସ ଭଲ କରିବା। ବୋଲ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଜୟ। ତ ଗରୁଡ଼ ମହାରାଜଙ୍କର ସେବକ ଯିଏ, ସିଏ ପତିତ ପାବନ ବାନା ବାନ୍ଧନ୍ତି, ପତିତ ପାବନ ନୀଳଚକ୍ରକୁ ଚଢ଼ନ୍ତି। ସେଇ ଯେଉଁ ଚଢ଼ିବାରେ ଆପଣ ଯେଉଁ ଆନନ୍ଦ ପାଇଛନ୍ତି, ଆପଣ କ'ଣ କରିଛନ୍ତି ନା ଆପଣ ପ୍ରତିଦିନ ନୀଳଚକ୍ରକୁ କୁଣ୍ଢଉଛନ୍ତି। ବୟସ୍କ ଭକ୍ତ ଜଣକ କହୁଛନ୍ତି, ଆଜ୍ଞା ମୁଁ ଟିକେ ଜଗନ୍ନାଥଙ୍କୁ ଛୁଇଁ ଦିଅନ୍ତିନି? ମୁଁ ଟିକେ ଆପଣଙ୍କୁ କୁଣ୍ଢେଇ ଦେଲେ ଆପଣ ଯେଉଁ ନୀଳଚକ୍ରକୁ ଛୁଇଁଛନ୍ତି, ସେଇ ଚୁମ୍ବକୀୟ ସ୍ପର୍ଶ, ସେଇ ଆଧ୍ୟାତ୍ମିକ ସ୍ପର୍ଶ ମୋ ଦେହରେ ବି ଟିକେ ଲାଗିଯାଆନ୍ତା, ମୋତେ ଲାଗନ୍ତା ମୋ କାଳିଆ ମୋତେ କୁଣ୍ଢେଇଛି। ଏଇ ଭାବନା ହେଉଛି ଓଡ଼ିଆ ଜନଜୀବନର ମହାପ୍ରଭୁଙ୍କ ସହିତ ସମ୍ପର୍କ। ମହାପ୍ରଭୁ ମୋର ମାଟିରେ ଏବେ ବି ଖାଉଛନ୍ତି, ମହାପ୍ରଭୁ ମୋର ଏବେ ବି କାଠ ଚୁଲାରେ ରୋଷେଇ କରି ଖାଉଛନ୍ତି। ଓଡ଼ିଆ ପ୍ରାଣ ପ୍ରତିଷ୍ଠାର ଅନନ୍ୟ ମୁହୂର୍ତ୍ତ ଜଗନ୍ନାଥ ମନ୍ଦିର ସମଗ୍ର ଭାରତବର୍ଷରେ ଶ୍ରେଷ୍ଠ ହିନ୍ଦୁ ସନାତନୀ ଆଧ୍ୟାତ୍ମିକ ରାଜଧାନୀ ମୋ ଜଗନ୍ନାଥ ପୀଠ ଶ୍ରୀଧାମ ଶ୍ରୀକ୍ଷେତ୍ର ଶ୍ରୀ ନୀଳାଚଳ ଶ୍ରୀ ଜଗନ୍ନାଥ ଶ୍ରୀ ବଳଭଦ୍ର ଶ୍ରୀ ସୁଭଦ୍ରା ଶ୍ରୀ ନୀଳଚକ୍ର ଶ୍ରୀ ସୁଦର୍ଶନ ଚାରଣକୁ ଆପ୍ରାଣ ଭାବରେ ଭଲ ପାଇ ସୁଦୀର୍ଘ ପ୍ରବର୍ଜା ଯାତ୍ରାରେ ପ୍ରବର୍ତ୍ତେଇ ଦିଅନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତୋ ସାଙ୍ଗରେ ଅଛି ରେ ଭକ୍ତ, ତୁ ଡର ନା, ମୁଁ ତୋ ସାଙ୍ଗରେ ଅଛି। ଭାଇମାନେ, ମା ମାନେ, ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଯେତେବେଳେ ଯାଏ ସେ ଗରୁଡ଼ ଖୁମ୍ବ ପାଖକୁ, ତା ଜୀବନ ଏଇଆ ଦେଖିଦିଏ। ସିଏ ଚକା ଆଖି ଭିତରେ ନିଜ ଜୀବନର ପ୍ରତିଛବିକୁ ଦେଖି ଭାବେ, ମୁଁ ଯା ମୋ ଦେବତା ସେଇଆ, ଯଥା ଦେବେ ତଥା ଦେହେ ନ୍ୟାୟରେ। କହିବାର ଉଦ୍ଦେଶ୍ୟ, ଯେତେବେଳେ ସେ ବାହାଘର ହେବାକୁ ଯାଉଛି, ଆସୁ କି ନ ଆସୁ, ମୋ ମହାପ୍ରଭୁ ମୋ ବାହାଘରରେ ଟିକେ ପହଞ୍ଚି ଯାଆନ୍ତୁ। ପ୍ରଥମ ଗୁଆ, ପ୍ରଥମ ଚାଉଳ, ପ୍ରଥମ ପାନ, ଗୋଟିଏ କାର୍ଡ଼ ଗୋଟିଏ ଚାଙ୍ଗୁଡ଼ିରେ ଧରି ଓଡ଼ିଆ ପ୍ରାଣ ମହାପ୍ରଭୁଙ୍କର ଖୁଣ୍ଟିଆ ସେବକ ଯିଏ ଆପଣମାନେ ବାହାଘର ବେଳେ ଯାହାକୁ ନେଇ ଦେବେ, ତାକୁ ସିଏ ଅପେକ୍ଷା କରିଥାଏ। ବାହାଘରର କାର୍ଡ଼କୁ ନେଇ ମହାପ୍ରଭୁଙ୍କ ପାଖରେ ସେ ପହଞ୍ଚାଏ। ଆଉ ବାହାଘରର ଶୁଭ ଅବସରରେ ଜ୍ୟୋତିଷ ଆଉ ପଣ୍ଡିତ ଯେତେବେଳେ ବାହାଘରର ଶୁଭ ଲଗ୍ନ ତିଆରି କରନ୍ତି, ଆପଣ ଦେଖିବେ ସେ ଲଗ୍ନର ପ୍ରଥମ ଚିଠାର ପ୍ରଥମ ଅକ୍ଷରର ପ୍ରଥମ ଶବ୍ଦରେ ମହାପ୍ରଭୁଙ୍କର ସ୍ପର୍ଶ ଦିଅନ୍ତି। ଲେଖାଯାଏ ଶ୍ରୀ ମହାପ୍ରସାଦ ନିର୍ମାଲ୍ୟ। ଏ ଦି ବନ୍ଧୁଙ୍କୁ, ଦି ପରିବାରକୁ, ଦି ଓଡ଼ିଆକୁ, ଦି ସଂସାରକୁ ଯୋଡ଼ିବାର ସର୍ବଶ୍ରେଷ୍ଠ ପ୍ରାମାଣିକ ମୁଦ୍ରା ମୋ ଜଗନ୍ନାଥ ମୋ ସାଙ୍ଗରେ ଅଛନ୍ତି। ମୋ ବାହାଘରର ପ୍ରଥମ ଶବ୍ଦ ହେଉଛି ମହାପ୍ରସାଦ ନିର୍ମାଲ୍ୟ, ଯାହାକୁ ମୁଁ ଆପଣଙ୍କ ନିକଟରେ ସମର୍ପଣ କଲି। ଠାକୁରେ, ମୋ ପୁଅର ବାହାଘର, ମୋ ଝିଅର ବାହାଘର, ତୁ ଆଗେ ଯାଇକିରି ପହଞ୍ଚିବୁ। ଇଏ ହେଉଛି ଓଡ଼ିଆର ଜନଜୀବନରେ ଜଗନ୍ନାଥଙ୍କ ସହିତ ଅପୂର୍ବ ସମ୍ପର୍କର କଥା। ଭାଇମାନେ, ମା ମାନେ, ମୁଁ ଆଉ ଗୋଟିଏ ଅନୁଭୂତି ମୋର କହୁଛି। ମୋର ଗୋଟେ ସାଙ୍ଗ, ତା ନାଁ ହୃଷିକେଶ, ସେ ଦିଲ୍ଲୀରେ ଅଛି ବୋଧେ, ଜଏନ୍ କରିଥିବ। ଯଦି ଜଏନ୍ କରିଥାଏ ତ ଭଲ କଥା। ତାର ବାହାଘର ଠିକ୍ ହେଇଗଲା, ସବୁ କାର୍ଡ଼ ଫାର୍ଡ଼ ସେ ଦିଲ୍ଲୀରେ ଥିଲାବେଳେ ମୁଁ କଟକରେ ବନେଇଦେଲି। ମୁଁ କହିଲି, ବନ୍ଧୁରେ, ପ୍ରଥମ କାର୍ଡ଼ ଆମେ ଜଗନ୍ନାଥଙ୍କୁ ଦେବା। ସେ କହିଲା ନିଶ୍ଚିତ। ମୁଁ ଜଗନ୍ନାଥଙ୍କ ପାଇଁ କାର୍ଡ଼ ଲେଖିଲି। ଆପଣମାନେ ଏଇଭଳିଆ ଲେଖିବେ ଜଗନ୍ନାଥଙ୍କୁ କାର୍ଡ଼ଟା, ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖିଲି। ଉପରେ ଜୟ ଜଗନ୍ନାଥ ପ୍ରାପ୍ତେଷୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମେତ ସମସ୍ତ ଦେବାଦେବୀ ଶ୍ରୀମନ୍ଦିର ପୁରୀ, ଏମିତି ଲେଖିକିରି ମୋ ବ୍ୟାଗରେ ମୁଁ କାର୍ଡ଼ଟି ପୂରେଇଛି। ଆପଣମାନେ ଦେଖନ୍ତୁ, ବାହାଘର ଅଛି ଦେଢ଼ ମାସ, ମୁଁ କାର୍ଡ଼ଟିକୁ ମୋ ବ୍ୟାଗରେ ପୂରେଇଲି। ଆପଣମାନେ ଦେଖିଛନ୍ତି ମୋର ଗୋଟେ ଗାଉଁଲି ବ୍ୟାଗ ଅଛି, ସେ ଯେଉଁ ମୁଁ ଏବେ ବି ରଖିଛି ମୁଁ ସେ ବ୍ୟାଗକୁ। ସେ ବ୍ୟାଗରେ ମୁଁ କାର୍ଡ଼ଟି ପୂରେଇଲି। ପୂରେଇଲା ପରେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ଲାଗି ମୋ ବାଇକ୍ରେ ମୋ ସାଙ୍ଗର ତାର ବାହାଘର 8 ଦିନ ଅଛି, ସବୁ କାର୍ଡ଼ ତ ଦେଇଦେଲୁ, ବାହାଘର କାର୍ଡ଼ ଜଗନ୍ନାଥଙ୍କୁ ଯେଉଁଟା ସମର୍ପିତ ହେଇଛି ତାକୁ ଦେବା ପାଇଁ ଡିକିରେ ବ୍ୟାଗ ସହିତ ସେ କାର୍ଡ଼ ପାନ ଗୁଆ ପୂରେଇ ଆଗରୁ ସାଇତା ହେଇଥିବା କାର୍ଡ଼ 8 ଦିନ ପୂର୍ବରୁ ଶ୍ରୀମନ୍ଦିରକୁ ଆମେ ଗଲୁ। ସେତେବେଳେ ଶ୍ରୀମନ୍ଦିରର ଯେଉଁ ବଡ଼ଛତା ମଠ ପାଖରେ ପାର୍କିଂର ସୁବିଧା ଥାଏ, ଗାଡ଼ି ରଖିଲୁ, ଭିତରକୁ ଗଲୁ, ପୁରା 3 ଘଣ୍ଟା ମନ୍ଦିରରେ ବୁଲିଲୁ। 3 ଘଣ୍ଟା ମନ୍ଦିରରେ ବୁଲିଲା ପରେ ଚାରିପଟରେ ବୁଲି ବାଲିକିରି ଦର୍ଶନ କରି ଅବଢ଼ା ଖାଇକିରି ଘରକୁ ଆସିଲୁ। ଆସିଲା ପରେ ମୋତେ ଆମେ ଗାଡ଼ି ଷ୍ଟାର୍ଟ କଲୁ। ଗାଡ଼ି ଷ୍ଟାର୍ଟ କଲା ବେଳକୁ ଗୋଟେ ଚକର ବୁଲେଇ ଦେଲା ଆମକୁ ପୋଲିସ। ଆମେ ଅରୁଣ ଖୁମ୍ବ ପଛରେ ଛିଡ଼ା ହେଇଛୁ, ଆଗରେ ହଜାର ହଜାର ଜନତା ଅପେକ୍ଷା କରିଛନ୍ତି। ହର୍ନ ମାରିଲେ ଗାଡ଼ି ଯାଉନି। ସନ୍ଧ୍ୟା 7ଟା ହେଇଗଲାଣି। ମୁଁ ପଚାରିଲି, ଆରେ ଏତେ ଭିଡ଼ କ'ଣ ପାଇଁ? ଏତିକି କହିଛି କି ନାହିଁ, ଗୋଟିଏ କଳା ହେଇକିରି ରଙ୍ଗର ଲୋକଟିଏ ଡେଙ୍ଗା ମୋଟା ହେଇକିରି ଆସିଲା, ବପୁବନ୍ତ ବାହୁ, ଓସାରିଆ ଛାତି, ବଡ଼ ନିଶ ରଖିଛି, କଳା କେଶ। ମୁଁ ତାକୁ ଦେଖିଦେଇକିରି ଭୟ କଲି। ମୁଁ ପଛରେ ବସିଛି, ମୋ ପିଠିରେ ଦମକିରି ଗୋଟେ ପାହାର ଦେଲା, ହାତରେ ଗୋଟେ ଚାପୁଡ଼ା ଦେଲା। ମୁଁ କହିଲି, ଭାଇନା, ମୋତେ ବାଡ଼ଉଛ କାହିଁ? ନା, ହଇରେ ବେହି ପୁଅ, ତମେ କାର୍ଡ଼ ଦେବାକୁ ଆସିଥିଲ ବାହାଘରର, କାର୍ଡ଼ଟା ଗାଡ଼ି ଡିକିରେ ରଖି ତମେ ପଳଉଛ କୁଆଡ଼େ? ମୋ ଆଖିରେ ଲୁହ ପଳେଇ ଆସିଲା। ମନେ ପଡ଼ିଲା କଥା ଦେଇଥିଲେ ଜଗନ୍ନାଥଙ୍କୁ ତାଙ୍କ କାର୍ଡ଼ ଦେବା ପାଇଁ। ଆମକୁ ସେ ଡାକିଲା, ଅଭଡ଼ା ଖୋଇଲା, ପରିକ୍ରମା କରେଇଲା ଚତୁଃପାର୍ଶ୍ୱରେ ସମସ୍ତ ଦେବାଦେବୀଙ୍କୁ। ଆମେ ଐଶାନ୍ୟେଶ୍ୱରଙ୍କ ଠାରୁ ଆରମ୍ଭ କରି ଈଶାନେଶ୍ୱର, ଅଗ୍ନିଶ୍ୱର ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଅଙ୍କୁ ଦର୍ଶନ କଲୁ। ମା କମଳା, ବିମଳା, ମଙ୍ଗଳାଙ୍କୁ ଦର୍ଶନ କଲୁ। ସମସ୍ତ ମହାଦେବକୁ ଦର୍ଶନ କଲା ପରେ, ଚକା ଆଖିରେ ଆଖି ମିଶିଲା ପରେ ସଂସାରର ସମସ୍ତ ଦୁଃଖ ଯୋଉଠି ଦୂର ହେଇଯାଇଛି, ସେଠି ଚକା ନୟନରେ ଆମ ନୟନ ମିଶିଗଲା ପରେ ମହାପ୍ରଭୁଙ୍କ ପାଖରେ ଆମେ ଭୁଲିଗଲୁ ଆମେ କାହିଁକି ଆସିଥିଲୁ। ସିଏ ଭୁଲେଇବା ଦେବତା। ପୁଣି ଆମେ ଯାଚିଥିବା ଜିନିଷକୁ ତ ମାଗିକିରି ନବ ନା। ମୋ ପିଠିରେ ଗୋଟେ ବମ୍ କିରି ପାହାର ଦେଲା। ମୋର ମନେ ପଡ଼ିଗଲା, ଅବଚେତନ ମନ ମୋର ଚେତା ପାଇଲା, ଅଶାନ୍ତ ମନ ମୋର ଶାନ୍ତି ହେଲା, ଅସମୃଦ୍ଧ ମନ ମୋର ସମୃଦ୍ଧ ହେଲା, ବିଶୃଙ୍ଖଳ ମନ ମୋର ଶୃଙ୍ଖଳ ଯୁକ୍ତ ହେଲା। ମୁଁ ହୃଷିକୁ କିଛି କହିବା ପୂର୍ବରୁ ମୁଁ କହିଲି, ଆରେ ଶଳା, ଆମେ ଆସିଥିଲେ କାର୍ଡ଼ ପାନ ଗୁଆ ଦବାକୁ, ତୁ ଗାଡ଼ି ପାର୍କ କର, ମୁଁ ମନ୍ଦିରକୁ ଦୌଡ଼ୁଛି। ଡିକି ଖୋଲିଲି, କାର୍ଡ଼ ଗୁଆ ପାନ ସେଇ ସେବକକୁ ଦେଲି, ତା ପଛେ ପଛେ ମୁଁ ଦୌଡ଼ିଲି। ଗାଡ଼ି ପାର୍କ କରିକିରି ମୋ ସାଙ୍ଗ ହୃଷି ମୋ ପଛେ ପଛେ ଦୌଡ଼ିଲା। ମୁଁ ଗଲି, ଗରୁଡ଼ ଖୁମ୍ବ ପଛରେ ଛିଡ଼ା ହେଲି। ଆମ ପଛରେ ଏପଟରେ ବ୍ରହ୍ମା, ଏପଟରେ ବ୍ରହ୍ମା, ଏପଟରେ ଶିବ ସାକ୍ଷୀ ରହିଲେ। କାର୍ଡ଼କୁ ଦେଖେଇକିରି ଖୁଣ୍ଟିଆ ସେବକ ଯେମିତି ଡାକନ୍ତି, ହେ ଠାକୁରେ, ହେ ମଣିମା, ଏ ବାବୁର ବାହାଘର, ତାଙ୍କ ବାପା ମା କାର୍ଡ଼ ଦେଇକିରି ଯାଉଛନ୍ତି, ତାଙ୍କ ବନ୍ଧୁ କାର୍ଡ଼ ଦେଇକିରି ଯାଉଛନ୍ତି, ସପରିବାର ଆପଣ ନିମନ୍ତ୍ରଣ ରକ୍ଷା କରି ଲିଖିତ ଠିକଣାରେ ଯଥା ସମୟ ପୂର୍ବରୁ ଯାଇ ବାହାଘରରେ ଯୋଗଦାନ ପୂର୍ବକ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପନ୍ନ କରିବେ, ଏତିକି ନିବେଦନ କରିକିରି ଯାଉଛନ୍ତି। କାର୍ଡ଼ ମୁଁ ଏବେ ଭିତରକୁ ନେଇକିରି ଯାଉଛି, ତମେ ବାବୁ ଏଇଠି ଛିଡ଼ା ହେଇଥାଅ। ମୁଁ କହିଲି, ଆଜ୍ଞା, ଆପଣ 100 ଟଙ୍କା ଦକ୍ଷିଣା ନେଇକିରି ଯାଇଥାନ୍ତୁ। ନା, ନାଇଁ ନାଇଁ, ମୁଁ ଆସିଲେ ମୋତେ ଦକ୍ଷିଣା ଦେବ। ଭାଇମାନେ, ମା ମାନେ, ଭିତରକୁ ଗଲେ ସେଦିନ ମହାପ୍ରଭୁଙ୍କର ସେବକ, ଆଉ ସେଦିନରୁ ସେ ସେବକ ଫେରି ନାହାନ୍ତି। ଆମେ 2 ଘଣ୍ଟା ଅପେକ୍ଷା କଲୁ। ରାତି 7ରୁ 9:30 ହେଲା, 2.5 ଘଣ୍ଟା ବାଜିଲା। ହୃଷି କହୁଛି, ଆରେ ସିଏ ଆଉ ଆସିବେନି। ମୁଁ କହିଲି, ଆରେ ଆଉ ସିଏ କେବେ ବି ଆସିବେନି, ଆମେ ସେତିକି ସୌଭାଗ୍ୟବାନ ନୁହନ୍ତି। ତୋ ବାହାଘରର କାର୍ଡ଼ ସ୍ୱୟଂ ଜଗନ୍ନାଥ ନିଜେ କାର୍ଡ଼ଟିକୁ ମାଗିକିରି ନେଇଛନ୍ତି। ଯିଏ ମାଗିକିରି ନିଅନ୍ତି, ଯିଏ ସବୁ କିଛି କରନ୍ତି, ଯିଏ ଅଘଟ ଘଟ ନାଶନ, ଯିଏ ସମସ୍ତ ଘଟ ରୂପରେ ଘଟରେ ବାସ କରନ୍ତି, ଯିଏ ସବୁ ଘଟାଇ ପାରନ୍ତି, ଅଘଟଣକୁ ଯିଏ ଘଟଣା କରିପାରନ୍ତି, ଯିଏ ଦୁର୍ଘଟଣାକୁ ଘଟଣା କରିପାରନ୍ତି, ଯିଏ ଅସଣ୍ଠଣାକୁ ସଣ୍ଠଣା କରିପାରନ୍ତି, ଯିଏ ଭୁଲି ଯାଉଥିବା କଥାକୁ ତା ଭକ୍ତକୁ ବାଡ଼େଇକିରି ମନେ ପକେଇ ପାରନ୍ତି, ସେ କ'ଣ ବାରମ୍ବାର ତତେ ଦେଖା ଦେବେ କିରେ? ହୃଷି ମତେ କୁଣ୍ଢେଇ କାନ୍ଦି ପକେଇଲା। କହିଲା, ସେ କ'ଣ ସତରେ ଜଗନ୍ନାଥ? ମୁଁ କହିଲି, ମୋତେ ସେ ଛୁଇଁ ଦେଇଛନ୍ତି, ମୋର ସେତିକି ସୌଭାଗ୍ୟ। ତୋର କାର୍ଡ଼ ସେ ନେଇଛନ୍ତି, ତୋର ସେତିକି ସୌଭାଗ୍ୟ। ମୁଁ ଜାଣିନି ଆଉ ଆମେ ଆଉ ଥରେ ତାଙ୍କୁ ପାଇବା କି ନାହିଁ। ହେଲେ ଓଡ଼ିଆର ଜନଜୀବନରେ ଜଗନ୍ନାଥ ମହାପ୍ରଭୁ ନିଜେ ଓହ୍ଲେଇ ଆସି ବାହାଘର କାର୍ଡ଼ ବି ନିଅନ୍ତି। ଏ ଭରସା, ଏ ବିଶ୍ୱାସ ଏବେ ବି ଏ ସାଧାରଣ ଭକ୍ତ ପାଖରେ ମହାପ୍ରଭୁ ପହଞ୍ଚି ଯାଆନ୍ତି। ସବୁ ଘଟଣା ସେ ଘଟେଇ ଦିଅନ୍ତି। ଯେତେବେଳେ ଅଗଷ୍ଟରେ ବଡ଼ଦାଣ୍ଡରେ କାର୍ଯ୍ୟକ୍ରମ ହୁଏ, ମୋ ମହାପ୍ରଭୁ ଛତା ଧରି ଛିଡ଼ା ହୁଅନ୍ତି, କହନ୍ତି, ତମେ ଭାବି ଦେଇଛ ମୁଁ ତମ ପାଇଁ ବାଇଆ, ଏକା ମୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଏକା ତୋ ଭକତ ଜୀବନ। ଭାଇମାନେ, ମା ମାନେ, ଏବେ ଗଲା ବାହାଘରର ପର୍ବ। ବାହାଘରରେ ତ ମହାପ୍ରଭୁ ଆସନ୍ତି। ଆଉ
ଅତ୍ୟଧିକ
ତାପରେ
ଅତ୍ୟଧିକ ଭାବପ୍ରବଣ ହେଇଯାଉଛ ଆଉ।
ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସନ୍ତି, ସେତେବେଳେ କେହି ଜାଣିପାରନ୍ତିନି। ତାଙ୍କ ଆସିବା ଥାଏ ନିଶବ୍ଦ, ତାଙ୍କ ଆସିବା ଥାଏ ଶାନ୍ତ। ସେ ଆସିକିରି ଯିବା ପରେ ପୁଣି ହେଇଯାଏ ଶବ୍ଦ ଘୋ ଘା, ଜୀବନ ଭିତରେ ମଣିଷ ଭେଟି ହେଇଯାଏ। ତାପରେ ଆସେ ବାର୍ଦ୍ଧକ୍ୟ, ଚାରି ଆଉ ଥରେ ଚାରି ଗୋଡ଼ିଆ ମଣିଷ ହେଇଯାଏ। ଖୋଜେ କେବେ ମୋର ସ୍ୱର୍ଗଦ୍ୱାରର ଡାକରା ଆସିବ। ସେତେବେଳେ ମରିଗଲା ପୂର୍ବରୁ ଭାଗବତ ଆଉ ଜଗନ୍ନାଥ ପୁଣି ଏକାଠି ହେଇଯାଆନ୍ତି। ଶ୍ରାଦ୍ଧରେ ଜଗନ୍ନାଥ, ଶ୍ରଦ୍ଧାରେ ଜଗନ୍ନାଥ, ଜନ୍ମରେ ଜଗନ୍ନାଥ, ମରଣରେ ଜଗନ୍ନାଥ। ଜେଜେବାପା ଚାଲିଯିବେ, ସବୁ ବନ୍ଧୁବାନ୍ଧବକୁ ଡାକ। ଜଳ ବ୍ରହ୍ମ ଗଙ୍ଗା, ସ୍ଥଳ ବ୍ରହ୍ମ, ସୂକ୍ଷ୍ମ ବ୍ରହ୍ମ, ମହାପ୍ରସାଦ ନିର୍ମାଲ୍ୟ ଟିକକ ବୁଢ଼ାର ପାଟିରେ ଟିକେ ଦେଇଦିଅ। ବୁଢ଼ା ନୀଳଚକ୍ର ପ୍ରାପ୍ତି ହେବ, ବୁଢ଼ା ପତିତ ପାବନ ପ୍ରାପ୍ତି ହେବ, ବୁଢ଼ା ଜଗନ୍ନାଥଙ୍କର ଚରଣ କମଳ ତଳେ ଶୟନ କରିବ। ଏଇ ଭରସା, ଏଇ ବିଶ୍ୱାସରେ ଜଗନ୍ନାଥ ମହାପ୍ରଭୁ ଅପେକ୍ଷା କରନ୍ତି, କୋଉ ଭକ୍ତ ମୋତେ ମୋର ନିର୍ମାଲ୍ୟ ମହାପ୍ରସାଦକୁ ଅପେକ୍ଷା କରିଛି। ତ ମରିବା ବେଳକୁ ଯେମିତି ମହାପ୍ରସାଦ ଟିକେ ଆସେ, ବାଷ୍ପରୁଦ୍ଧ କଣ୍ଠ, 49 ପବନର ଅହରହ ପ୍ରବାହ, ଶେଷ ଶବ୍ଦ, ମହାପ୍ରଭୁଙ୍କର ଶେଷ ଠିକଣା, ମହାପ୍ରଭୁ ମୋର ଶେଷ ଆଶ୍ରୟ। ଏଇ ଭରସାରେ ଓଡ଼ିଆର ପ୍ରାଣ ପ୍ରାଣବନ୍ତ ହୋଇ ଉଠେ ଶେଷ ମୁହୂର୍ତ୍ତ ପାଇଁ। କାଳିଆରେ, ତୋ ନାଁ ଟିକେ ମୋ କଣ୍ଠରେ ଆସୁ, ଏଇ ଲୋଭରେ ଓଡ଼ିଆ ତା ପୁଅର ନାଁ ଜଗା କି କାଳିଆ ରଖେ। ଭାଇମାନେ, ଆମେ ଆଜି ଆମ ପିଲାମାନଙ୍କର ନାଁ ଅଲଗା କିଛି ଦଉଛେ। ମୋର ମନେ ଅଛି, ହଜାର ହଜାର ବର୍ଷ ତଳୁ ଓଡ଼ିଆ ତାର ପୁଅକୁ କାହ୍ନା ଡାକେ, ଓଡ଼ିଆ ତାର ପୁଅକୁ ଜଗା ଡାକେ। ଆଉ ପାପି ଅଜାମିଳ ତାର ସନ୍ତାନର ନାଁ ନାରାୟଣ ରଖିଥିଲା। ଶେଷ ଶବ୍ଦ ବାଷ୍ପରୁଦ୍ଧ କଣ୍ଠରେ ହେ କାଳିଆ, ହେ ଜଗନ୍ନାଥ, ଏଇଆ ଡାକିବ ବୋଲି। ଆଉ କିଛି ଲୋଭ ନଥିଲା। ଲୋଭ ଥିଲା ମୋ ଜଗନ୍ନାଥ ମୋ ସାଙ୍ଗରେ ରୁହନ୍ତୁ। ନାତି ହଉ ବା ନାତୁଣୀ ହଉ, ତାକୁ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ନାମରେ। ଯାଆଁଳା ହେଲେ ଏବେ ବି ଓଡ଼ିଆ ତା ଯାଆଁଳାର ନାଁ ଜଗା ଆଉ କାଳିଆ ରଖୁଛି, କାଳିଆ ଆଉ ବଳିଆ ରଖୁଛି। ତେଣୁ ମରଣ ବେଳେ ଡାକିବାର ଶେଷ ଶବ୍ଦ ଆମର ଜଗନ୍ନାଥ, ଯାହା ଆମେ କହୁଥିଲେ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ। ଲେଲିହାନ ହେଇକିରି ଯେତେବେଳେ ମରିଯିବ, ବଞ୍ଚିଥିଲା ବେଳେ ସିଂହଦ୍ୱାରରୁ ମରିଗଲା ବେଳେ ସ୍ୱର୍ଗଦ୍ୱାରକୁ ଚାଲିଯିବ, ସେତେବେଳେ ଆତ୍ମା ତାର କଇଁ କଇଁ ହେଇକିରି କହୁଥିବ, ଏଇ ମାଟିକୁ ମୁଁ ଝୁରି ହଉଥିଲି, ଶେଷରେ ତତେ ମୁଁ ପାଇଗଲି। ଶ୍ରୀକ୍ଷେତ୍ରର ସମୁଦ୍ର କୂଳରେ ବର୍ତ୍ତମାନ ଅବର୍ତ୍ତମାନର ସମସ୍ତ ଓଡ଼ିଆ ତାଙ୍କ ଶେଷ ଜୀବନର ଶେଷ ନିଶ୍ୱାସରେ ପୁଅ ନାତିକୁ କହନ୍ତି, ଚାଲିଗଲେ ମୋତେ ଟିକେ ସ୍ୱର୍ଗଦ୍ୱାର ଦେଖେଇଦବୁ। ସ୍ୱର୍ଗଦ୍ୱାରରେ ମହାପ୍ରଭୁ ଦେଖା ହୁଅନ୍ତି। କେମିତି ଦେଖା ହୁଅନ୍ତି? ଇଏ କଥା କଥନରେ ନୁହଁ, ଇଏ ବାସ୍ତବ କଥା, ଇଏ ବାସ୍ତବ କଥା। କେମିତିକା ବାସ୍ତବ କଥା?
ଥରୁଟିଏ ଦିଅଁ ଦେବତାମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏବେ ବି ଆସୁଛନ୍ତି, ସେତେବେଳେ ବି ଆସନ୍ତି। କଦାଚିତ ସନ୍ଧ୍ୟାବେଳେ ମୋ ମହାପ୍ରଭୁଙ୍କର ପହୁଡ଼ ହବ। ଯେତେବେଳେ ପହୁଡ଼ ହୁଏ, ଆପଣମାନେ କେତେବେଳେ ଯିବେ ଦେଖିବେ, ମହାପ୍ରଭୁ ସଂସାରର ସର୍ବଶ୍ରେଷ୍ଠ ରସିଆ, ସର୍ବଶ୍ରେଷ୍ଠ ରସିକିଆ, ରସ ରସିଆ, ପୁରା ବଡ଼ ସିଂହାର ବେଶରେ, ବଡ଼ ଶୃଙ୍ଗାର ବେଶରେ ମହାଲକ୍ଷ୍ମୀଙ୍କ ପାଖକୁ ଯେତେବେଳେ ଶୟନ କରିବା ପାଇଁ ଯିବେ, ସେତେବେଳେ ଶଗଡ଼ ଶଗଡ଼ ଫୁଲ ଲାଗି ହେବେ, ଚନ୍ଦନ ଲାଗି ହେବେ, ବାସନା ହବ, ମହ ମହ ବାସୁଥିବ ତୁଳସୀ ଦୟଣା। ସେତିକି ବେଳେ ନିଦ୍ରା ଦେବୀଙ୍କୁ ଡକାଯିବ। ପ୍ରତିଦିନ ସନ୍ଧ୍ୟାବେଳେ ଏଇଟା ହେଉଛି ଶ୍ରୀମନ୍ଦିରରେ। ଜୟ ବିଜୟ ଦ୍ୱାର ପାଖରେ ଗୋଟେ ଡମ୍ବରୁ ମଝା ପଡ଼ିବ। ଡମ୍ବରୁ ମଝାରେ ମଖମଲ କପଡ଼ା ପଡ଼ିବ। ସେ କପଡ଼ାରେ ପ୍ରତିଦିନ ମୁରୁଜ ପଡ଼େ। ମୁରୁଜ ପଡ଼ିଲା ପରେ ନିଦ୍ରା ଦେବୀ ସେଠିକି ଆସି ପହଞ୍ଚିବେ। ନିଦ୍ରା ଦେବୀ ଆସିଲା ବେଳକୁ ମହାପ୍ରଭୁ ପ୍ରତିଦିନ ସନ୍ଧ୍ୟାବେଳେ ଶୋଇବେ ଯେତେବେଳେ, ପହୁଡ଼ ପୂର୍ବରୁ ପଖାଳ ଖାଇବେ, ପୁରା ଖାଣ୍ଟି ଓଡ଼ିଆ ଭଳିଆ ପଖାଳ ଖାଇବେ। ପଖାଳ ଖାଇବେ, ଘିଅ ପକା ପଖାଳ ଆଉ କଦଳୀ ଭଜା, କଞ୍ଚା କଦଳୀର ଭଜା, କ୍ୟାଲସିୟମ ଆଉ ଆଇରନ୍ ଭରପୁର ଅଛି। ମହାପ୍ରଭୁ ଖାଇଲା ପରେ ନିଦ୍ରା ଦେବୀ ଆସିବେ। ନିଦ୍ରା ଦେବୀଙ୍କୁ ସମ୍ମାନ ଦିଆଯିବ। ସିଏ ଗଲେ ପହୁଡ଼ ହବ। ଏହାକୁ ଦେଖିବା ପାଇଁ, ବଡ଼ ସିଂହାରକୁ ଦେଖିବା ପାଇଁ ଦେବାଦେବୀ ମାନେ ଓହ୍ଲେଇ ପଡ଼ନ୍ତି ସ୍ୱର୍ଗରୁ ମର୍ତ୍ତ୍ୟକୁ। ଇନ୍ଦ୍ର ମଧ୍ୟ ଓହ୍ଲେଇ ପଡ଼ିଲେ। ଇନ୍ଦ୍ର ସବୁ ବୁଲାବୁଲି କରି ଦେଖି ସାରିଲା ପରେ ଦେଖିଲେ ଜଣେ ସୁଆରବାଲା, ସୁଆର ସେବକ, ସେ ଟିକେ ପଖାଳ ଭୋଗ ନେଇକିରି ପଳାଉଛି ଆନନ୍ଦ ବଜାର ଆଡ଼େ। ପଚାରିଲା, କ'ଣ ନଉଛ? ନା, ମୁଁ ଆନନ୍ଦ ବଜାରକୁ ଯାଉଛି। କ'ଣ ପାଇଁ? ନା, ଇଏ ପଖାଳ ଭୋଗ। ନା, ଏତେ ବାସୁଛି, ମୋତେ ଟିକେ ଦିଅନ୍ତୁ। ଖାଉ ଖାଉ ଖାଇଦେଲେ ଅବଢ଼ା। ସୁଆର ପୁଅ ବିନା କଉଡ଼ିରେ ଛାଡ଼ିବନି। କଉଡ଼ି ମାନେ ପଇସା ସେତେବେଳର। କହିଲେ, କଉଡ଼ି କ'ଣ ଏ ମୁଁ ଜାଣିନି। ନା, ହଉ ବେହି ପୁଅ, ଆସିଛୁ, ପଳେଇବୁ ପୁରୀରୁ। ସିଏ ଦୌଡ଼ିଲେ, ଯୋଉଡ଼ିକି ଦୌଡ଼ିଲେ, ତାଙ୍କ ପଛେ ପଛେ ଦୌଡ଼ିଲେ ସେବକ। ସେବକ ପଛରେ, ଆଗରେ ଇନ୍ଦ୍ର, ପଛେ ଆଗରେ ଇନ୍ଦ୍ର, ପଛରେ ସେବକ। ଯାଇ ପହଞ୍ଚିଲେ ସମୁଦ୍ର କୂଳରେ। ସମୁଦ୍ର କୂଳରେ ପଚାରିଲେ, କହିଲେ, କୁଆଡ଼େ ଆସିଛ? ନା, ବେହି ପୁଅ, ଦବୁ ନା କାନ୍ଧରେ ଗାମୁଛା ପକେଇବି, ଅର୍ଥାତ୍ ବନ୍ଧା ରଖିବି? ଇନ୍ଦ୍ର କହିଲେ, ଆରେ ତମେ କିଏ ସବୁ? ନା ଆଜ୍ଞା, ଆମେ ସୁଆର, ଅବଢ଼ା ବିକିଲେ ଆମ ପେଟ ପୋଷୁ। ଅବଢ଼ା ବିକିଲେ ଆମ ପେଟ ପୋଷୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଅଙ୍ଗଲାଗି ସେବକ। ନା, କୁଆଡ଼େ ଆସିଛୁ? ନା, କଉଡ଼ି ଦିଅ। ନା, ମୋତେ ସେ କଉଡ଼ି ଫଉଡ଼ି ଜଣା ନାହିଁ। ନା, କଉଡ଼ି ନଦେଲେ ମୁଁ ଛାଡ଼ିବିନି। ଇନ୍ଦ୍ର କହିଲେ, ମୁଁ ସ୍ୱୟଂ ସ୍ୱର୍ଗରାଜର ଇନ୍ଦ୍ର। ନା, ତମେ ଇନ୍ଦ୍ର ହେଲ କ'ଣ ହେଲା ବା, କଉଡ଼ି ଦେଲେ ଯିବ। କହିଲେ, ନାଇଁ, କଉଡ଼ି ଦେବିନି। ଶୁଣ। ନା, କ'ଣ? ନା, ଏଇଟା ବାଟ ହେଉଛି ସ୍ୱର୍ଗକୁ, ୟାରି ନା ସ୍ୱର୍ଗକୁ ଦ୍ୱାର ଅଛି ବୋଲି ଆ ନା ସ୍ୱର୍ଗ ଦ୍ୱାର। ନା, ହଁ, ତାହେଲେ ତ ଆମେ ବି ଯିବା କଥା। ନା, ହଁ, ତମେ ଯିବ ଯେ, ହେଲେ ଏ ମଣିଷ ଶରୀର ଛାଡ଼ିବାକୁ ପଡ଼ିବ। ମୁଁ ସ୍ୱୟଂ ଇନ୍ଦ୍ର ତମକୁ କଥା ଦଉଛି, ଏଇଟା ସ୍ୱର୍ଗଦ୍ୱାର, ଏଇଠି ସ୍ୱର୍ଗକୁ ଦ୍ୱାର ଅଛି। ତମେ ସିଂହଦ୍ୱାରରେ ଗଳୁଛ, ପରମ ବ୍ରହ୍ମ ଦର୍ଶନ କରୁଛ। ଅତି ବୈକୁଣ୍ଠ ପ୍ରାପ୍ତି ପାଇଁ ଏ ସ୍ୱର୍ଗଦ୍ୱାରରୁ ତମେ ମୋକ୍ଷ ଗତିରେ ଯିବ। ସେଥିପାଇଁ ମୁଁ ଏ ଜାଗାଟିର ନାମ ସ୍ୱର୍ଗଦ୍ୱାର କରିଦେଲି। ଆଉ ଶୁଣ, ମୁଁ ଇନ୍ଦ୍ର, ତମେ ଆଜିଠାରୁ ହେଲ ମେଘମାଳିଆ ସୁଆର। ଯେବେ ଚାହିଁବ ତମେ ମେଘ କରିପାରିବ ମୋ ନାଁ ନେଇକିରି। ମତେ କଉଡ଼ିରୁ କ୍ଷାନ୍ତ କର। ବୁଝିପାରିଲେ ନା? ତ ଇନ୍ଦ୍ର ବରଦାନ କରିଦେଲେ ମେଘମାଳିଆ ସୁଆରକୁ। ଏବେ ବି ପ୍ରଥା ଅଛି, ଯେବେ ମରୁଡ଼ି ହୁଏ, ବର୍ଷା ହୁଏନି, ସେତେବେଳେ ମେଘମାଳିଆ ସୁଆରକୁ ଡକାଯାଏ। ସିଏ ଇନ୍ଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା କରନ୍ତି, ମେଘ ତାପରେ ହୁଏ। ଏମିତି ଅତୀତରେ ଅନେକ ଥର ହେଇଛି। ଅତୀତର ଗଜପତିମାନେ ତାହା ପ୍ରମାଣ କରିଛନ୍ତି। ତେଣୁ ଭାଇମାନେ, ମା ମାନେ, ଆପଣଙ୍କୁ କହିବାର ଉଦ୍ଦେଶ୍ୟ ଯେ ଜଗନ୍ନାଥ ମହାପ୍ରଭୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଆମ ସାଙ୍ଗରେ ଗଲେ। ସ୍ୱର୍ଗଦ୍ୱାର ସରିଗଲା, ହେଲା। ଏବେ ଆମେ ଏକାଦଶ କରିବା। ସେଇ ମହାପ୍ରସାଦ ପ୍ରଥମ ଲାଗି ଭୋଗ ହେଉଛି ମହାପ୍ରସାଦ, ହଁ କି ନାଇଁ? କହନ୍ତିନି, ଆରେ କ୍ଷେତ୍ର ଯାଉଛୁ? ନା, ହଁ। ନା, ମୋ ଜେଜେବାପା ଚାଲି ଯାଇଛନ୍ତି, ତାଙ୍କ ଏକାଦଶରେ ଟିକେ ମହାପ୍ରସାଦ ସେବନ ହବ। ଆପଣମାନେ ଦେଖନ୍ତୁ, ଆଜିକାଲି କ'ଣ କେଉଁଠି ହେଉଛି ଆମେ ଜାଣିନେ। ପରମ୍ପରା ଆମର ଅଛି ଯେ ଏକାଦଶରେ ଯେଉଁ କାର୍ଡ଼ ଲେଖା ହବ, ଲେଖା ହେଇଥିବ ମହାପ୍ରସାଦ ସେବନ।
ପୃଥିବୀର କୌଣସି ଜାଗାରେ, ବିଶ୍ୱର କୌଣସି ଜାଗାରେ ଏ ପରମ୍ପରା ଦେଖିବାକୁ ମିଳେ ନାହିଁ କି ଓଡ଼ିଆ ତା ଜଗନ୍ନାଥଙ୍କୁ କେମିତି ପ୍ରାଣ କରିଛି, ମରିଗଲା ବେଳକୁ ବି ଜଗନ୍ନାଥଙ୍କୁ ଭୁଲିନି। ବୁଝିଲେ? ଠିକ୍ ସେଇଭଳି ମରିଯିବା ପରେ ବର୍ଷାଧିକ କାଳ ଚାଲିଗଲା, ଆମେ ପିଣ୍ଡଦାନ କରିବା। ସବୁ ତୀର୍ଥ ଗୁଡ଼ା ବୁଲିବାଲିକିରି ପିଣ୍ଡଦାନ କଲା ପରେ ଯେତେବେଳେ ପିଣ୍ଡରେ ଆମେ ବସୁ, ସେତେବେଳେ ଆମେ ମନେ ପକଉ କ'ଣ? କେମିତି ମନେ ପକଉ ନା, ମହାପ୍ରଭୁ ଆମ ଜେଜେ ବାପାଙ୍କ ନାଁ, ଜେଜେ ବାପାଙ୍କ ନାଁ ରଘୁନାଥ ସ୍ୱାଇଁ, ତାଙ୍କ ବାପାଙ୍କ ନାଁ ମାଗୁଣୀ ସ୍ୱାଇଁ, ତାଙ୍କ ବାପାଙ୍କ ନାଁ ଆଉ ମନେ ପଡ଼ୁନି। ଏଇ ଜାଗାରେ ସେଇଠି ଯିଏ ପୁରୋହିତ ଶ୍ରାଦ୍ଧ ଦେବା ପାଇଁ ଆସିଥିବେ ଆମ ସାଙ୍ଗରେ, ସିଏ କହିବେ ଆଉ କିଛି କହିବା ଦରକାର ନାହିଁ, ସେଠି ଜଗନ୍ନାଥ ଯୋଡ଼ି ଦିଅ, ଆଗକୁ ସମ୍ପର୍କ ଗଢ଼େଇ ଦିଅ। ତା ଅର୍ଥ ହେଲା ଓଡ଼ିଆ ତା କୂଳ ଦେବତା ଖାଲି ନୁହଁ, ତା ବଂଶ ପରମ୍ପରାରେ ଜଗନ୍ନାଥଙ୍କୁ ନିଜର କରିନେଇଛି। ଆମ ଜୀବନରେ ଜଗନ୍ନାଥ ଯୋଡ଼ି ହେଇଯାଇଛନ୍ତି। ବୁଝିପାରିଲେ? ସେମିତି ବିବାହ ବେଳେ ଆପଣ ଦେଖିବେ ଅଧିକାଂଶ ଜାଗାରେ ରାଜଜଟକ ମିଳେନି, ଅର୍ଥାତ୍ ଯେ ଯେଉଁ ରାଜଜଟକ ନ ପଡ଼ିଲେ ପୁଅ ଝିଅଙ୍କର ବାହାଘର କରିହୁଏନି। କିନ୍ତୁ ମହାପ୍ରଭୁ ଅଛନ୍ତି ନା, ସର୍ବମଙ୍ଗଳ ଜଗନ୍ନାଥ କହିକିରି ଆମେ କ'ଣ କରୁ? ମହାପ୍ରଭୁଙ୍କର ସେବାରେ ଆଗକୁ ପଳାଉ। ସମୟ ଅତିକ୍ରାନ୍ତ ବୋଧେ, ମୁଁ ଜାଣିନି। ଏ ବର୍ତ୍ତମାନ ସୁଦ୍ଧା ଆପଣମାନେ 50ରୁ ଅଧିକ ଭାଇମାନେ, ମା ମାନେ, ପରିବାର ଆମର ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି। ଆସନ୍ତା ଗୁରୁବାର ଦିନ ମଧ୍ୟ ଯଦି ସୁଯୋଗ ମିଳେ, ଆମେ ତ ବୋଧେ ନଥିବା, ପୌଷ ପୂର୍ଣ୍ଣିମା ପଡ଼ୁଛି, ତେଣୁ ଅନ୍ୟ ଜଣେ ପ୍ରବକ୍ତା, ଆଉ ଗୋଟିଏ ବିଷୟବସ୍ତୁ। ଆଜି ଜନଜୀବନରେ ମହାପ୍ରଭୁଙ୍କର ଏଇ ଯେଉଁ କଥା ଯେତିକି ବାଟ ଆମେ ଯାଇପାରିଲେ, ଯେତିକି ସମୟ ମିଳିଲା, କାରଣ 10ଟା 17 ହେଲାଣି, ସାମାନ୍ୟ ବିଳମ୍ବରେ ଆମେ ଯୋଗଦାନ କରିଥିଲୁ। ଆମର ପାରିବାରିକ ଟିକେ ପରିବାରରେ ଆମର ଯେ ଧର୍ମପତ୍ନୀ, ତାଙ୍କୁ ମୁଁ ହସ୍ପିଟାଲ ନେବାକୁ ପଡ଼ିଲା ହଠାତ୍ କିନି। ମହାପ୍ରଭୁଙ୍କର ଟିକେ ଲୀଳା ହେଲା, ଦେଖିଲେ ଯେ ଟୋକାର କେତେ ଦୂର ଧୈର୍ଯ୍ୟ ଅଛି। ତେଣୁକରି ସମସ୍ତ ଯେଉଁମାନେ ଆମର ଟିଭି ବାଲା ଅପେକ୍ଷା କରିଥିଲେ, ମୁଁ କ୍ଷମା ପ୍ରାର୍ଥନା କରୁଛି। ଯେଉଁ ଭାଇମାନଙ୍କୁ ଅପେକ୍ଷା କରିଲି ମଧ୍ୟ କ୍ଷମା ପ୍ରାର୍ଥନା କରୁଛି। ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତ ପରିବାର ନିରୋଗୀ ଭବନ୍ତୁ, ସମସ୍ତେ ସୁଖ ଶାନ୍ତି ବର୍ଦ୍ଧି ଉଠୁ, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ସମସ୍ତେ ଜଗନ୍ନାଥଙ୍କ ପାଇଁ ପ୍ରାଣ ଦିଅନ୍ତୁ। ଅତି କମରେ ପ୍ରତିଦିନ ମୋ ମହାପ୍ରଭୁଙ୍କ ପାଇଁ ଗୋଟିଏ ଘଣ୍ଟା ସମୟ ବାହାର କରିବା, ସଂଗଠନକୁ ମଜବୁତ କରିବା। ଆଉ ଆପଣମାନଙ୍କୁ ଭିକ୍ଷା ମାଗିବି, ଆସନ୍ତା ଥରକ ଏଇ କାର୍ଯ୍ୟକ୍ରମରେ 100ରୁ ଅଧିକ ଭାଇ ଆମର ଯୋଗଦାନ କରିବେ, ଏଇ ନିବେଦନ। ସମସ୍ତେ ଅନ୍ୟମାନଙ୍କୁ କୁହନ୍ତୁ, ଗୁରୁବାର ଦିନ ଯେଉଁ ଶୂନ୍ୟ ଆସର ହେଉଛି, ଏଥିରେ ହଜାର ସଂଖ୍ୟାରେ ଆମେ ଯୋଗଦାନ କରିବା। ଆଉ ଆସନ୍ତା କାର୍ଯ୍ୟକ୍ରମ ବିଷୟରେ ଟିକେ ସାମାନ୍ୟ ସୂଚନା ଦେବା ଦରକାର। ଆମେ ବିଭିନ୍ନ ମାର୍ଗରେ ଜଗନ୍ନାଥଙ୍କ କାମ କରୁଛେ। ଆଜି ସମୟ ପ୍ରାୟ ହେଉ, ମାନେ କିଛି ଭାଇମାନେ ଚାହୁଁଛନ୍ତି ଯେ ଏତିକି ଥାଉ ଭାଇ ଆଜି, ତେଣୁ ମୁଁ ମଧ୍ୟ ଏଇଠି ମୋର କଥାକୁ ବିରାମ ଦେଉଛି। ମହାପ୍ରଭୁଙ୍କ କଥା ସେବା ଏଇଠି ବଢ଼ଉଛି। ଆଜିର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ମହାପ୍ରଭୁଙ୍କର ସଭାପତିତ୍ୱରେ, ଆମର ତ ସ୍ଥାୟୀ ସଭାପତି ଠାକୁରେ, ତାଙ୍କ ତଳେ ଯେଉଁ ଭାଇମାନେ ଅଛନ୍ତି, ଗୁରୁ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କର ପଦବନ୍ଦନା କରୁଛି। ସମସ୍ତଙ୍କର ପରିବାରର ସୁଖ ଶାନ୍ତି କାମନା କରୁଛି। ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ଏ ଯେଉଁ ଛୋଟ ପିଲା ମହାପ୍ରଭୁଙ୍କ ପାଇଁ କ'ଣ ଗୋଟେ ଗପି ଦେଇଛି, କେହି କିଛି ଖରାପ ଭାବିବେନି ଯଦି କାହାକୁ ଗାଳି ବି ଦେଇଥିବି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।